ଯେ ଯେଉଁ ଅଧିକାରୀଙ୍କ ନାଁରେ NBW ଜାରି ହୋଇସାରିଛି ତଳ କୋର୍ଟରୁ, ବର୍ତ୍ତମାନ ସୁଦ୍ଧା ସେ ଉପର କୋର୍ଟରୁ ବେଲ୍ ନେଇନାହାନ୍ତି, ବର୍ତ୍ତମାନ ସେ କାର୍ଯ୍ୟରେ ଅଛନ୍ତି, ତ ସେ କାର୍ଯ୍ୟଟାକୁ ସୁଚାରୁ ରୂପେ ତୁଲେଇବେ ନା ନାହିଁ? ଆଜି ମୂଳ କଥା ହେଉଛି, ଇଏ ଯେଉଁ IIC ଯିଏ ଥିଲେ ଆମର ସୁକିନ୍ଦାରେ ଯେଉଁ ଶିବଚରଣ ବେହେରା, ସେ ସମୟରେ ତାଙ୍କର ପୋଲିସର କନେଷ୍ଟବଳ ଯିଏ ତାଙ୍କରି ଥାନାରେ ଯିଏ କନେଷ୍ଟବଳ ଥିଲେ ସୁକୁମାର ସ୍ୱାଇଁ ବୋଲି, ସେ ଦିନେ ଅସୁସ୍ଥତା ଥିବାରୁ ସେ ଟ୍ରିଟମେଣ୍ଟ ହେଉଥିଲେ। ଟ୍ରିଟମେଣ୍ଟ ହେବା ଅବସ୍ଥାରେ ତାଙ୍କ ପାଖରେ ତାଙ୍କ ମା ଆଉ ତାଙ୍କ ଭାଇ ଯେତେବେଳେ ଉପସ୍ଥିତ ରୁହନ୍ତି, ଇଏ IIC ବାବୁ ଜଣକ ଯାଇ ଦାଦାଗିରି ଦେଖେଇ ସେ ସୁକୁମାର ସ୍ୱାଇଁକୁ ସାଲାଇନ୍ ସହିତ ଘୋଷାରି ଘୋଷାରି ସେଠୁ ଆଣିଥିଲେ। ଆଣିବା ସହିତ ତାଙ୍କ ମା ଆଉ ଭାଇ ଯେତେବେଳେ ବିରୋଧ କରିଥିଲେ ଯେ ଜଣେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି, ତ ତାଙ୍କୁ ଆପଣ କାହିଁକି ଏଭଳି ଅବସ୍ଥାରେ ନେଇକି ଯାଉଛନ୍ତି, କିଛି ଶୁଣିନଥିଲେ। ସେଠି ସମସ୍ତଙ୍କ ସର୍ବସନ୍ମୁଖରେ IIC ଘୋଷାରି ଘୋଷାରିକି ସୁକୁମାର ସ୍ୱାଇଁକି ଆଣିଥିଲେ। ଯଦି ଆଣିଥିଲେ, ତାଙ୍କ ପଛେ ପଛେ ତାଙ୍କ ମା ଆଉ ତାଙ୍କ ଭାଇ ଯାଇଥିଲେ। ତ ତାଙ୍କୁ ସେଠି ଥାନାରେ ମାଡ଼ ମାରିବା ସହିତ ତାଙ୍କ ନାଁରେ ମିଛ କେସ୍ ଦେଇ ତାଙ୍କୁ ଭିତରେ ମଧ୍ୟ ପୂରେଇଥିଲେ। ତ ତାଙ୍କ ସେ ଯେଉଁ ମା ଯିଏ ଥିଲେ ସୁକୁମାର ସ୍ୱାଇଁଙ୍କର, ସେ IICଙ୍କ ଏଗନେଷ୍ଟରେ କେସ୍ ଗୋଟେ କରିଥିଲେ, ଯେଉଁଥିରେ କି ସଙ୍ଗୀନ ଦଫା 324, 325, ଆପଣଙ୍କର 504, ତାପରେ 307, ଏଭଳି ଦଫା ଯେତେବେଳେ ଲାଗିଲା, ସୁକିନ୍ଦା କୋର୍ଟରେ ତାଙ୍କୁ NBW ଜାରି ହେଇଥିଲା, ଯେ ନନ୍ ବେଲେବୁଲ୍ ୱାରେଣ୍ଟ ତାଙ୍କ ନାଁରେ ଜାରି ହେଇଥିଲା। ତ ତା ଦେହରୁ ସେ ରକ୍ଷା ପାଇବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗୋଟେ ଇଣ୍ଟର୍ମ ପିଟିସନ୍ ଆଣ୍ଟିସିପେଟରୀ ବେଲ୍ ପାଇଁ ଗୋଟେ ପକାଇଥିଲେ। ତ ବର୍ତ୍ତମାନ ସେଠୁ ସୁକିନ୍ଦାରୁ ସିଏ ଆସିକିରି ବର୍ତ୍ତମାନ ବାଙ୍କିରେ କାର୍ଯ୍ୟରତ ଅଛନ୍ତି। ତ ଏଠି ପ୍ରଶ୍ନ ରହୁଛି, ବର୍ତ୍ତମାନ ନିର୍ବାଚନର ସମୟ, ମାନ୍ୟବର ଇଲେକ୍ସନ୍ କମିଶନର ଚାହୁଁଛନ୍ତି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରିବା ପାଇଁ। ତ ବର୍ତ୍ତମାନ ଯିଏ ସାଧାରଣ ଛୋଟ ଅପରାଧୀ ହେଉ, ବଡ଼ ଅପରାଧୀ ହେଉ, ଯିଏ ବି ଅପରାଧୀ ଅଛନ୍ତି ବା ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ବା ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଥାନା ମାଧ୍ୟମରେ ତାଙ୍କ ପାଖକୁ ସମନ ଯାଉଛି, ସେମାନେ ହାଜିର ହେଉଛନ୍ତି। ଯଦି ଦରକାର ପଡ଼ୁଛି, ହାର୍ଡ଼କୋର୍ କ୍ରିମିନାଲ୍ ହେଉଛନ୍ତି, ତାଙ୍କୁ ବର୍ତ୍ତମାନ ହେଫାଜତକୁ ମଧ୍ୟ ନିଆଯାଉଛି, ଯେହେତୁ ଇଲେକ୍ସନର ସମୟ ଅଛି। ତ ମୋର ପ୍ରଶ୍ନ ରହିବ ମାନ୍ୟବର ଇସିଙ୍କ ପାଖରେ, ଗୋଟେ ଅନୁରୋଧ ବି ରହିବ ଯେ ଯେଉଁ ଅଧିକାରୀଙ୍କ ନାଁରେ NBW ଜାରି ହୋଇସାରିଛି ତଳ କୋର୍ଟରୁ, ବର୍ତ୍ତମାନ ସୁଦ୍ଧା ସେ ଉପର କୋର୍ଟରୁ ବେଲ୍ ନେଇନାହାନ୍ତି, ବର୍ତ୍ତମାନ ସେ କାର୍ଯ୍ୟରେ ଅଛନ୍ତି, ତ ସେ କାର୍ଯ୍ୟଟାକୁ ସୁଚାରୁ ରୂପେ ତୁଲେଇବେ ନା ନାହିଁ? ଏକ। ଦ୍ୱିତୀୟ କଥା, ନନ୍ ବେଲେବୁଲ୍ ୱାରେଣ୍ଟ ଥିବା ସତ୍ତ୍ୱେ ସେ କିଭଳି ଭାବରେ କାର୍ଯ୍ୟ କରିପାରିବେ? ତୃତୀୟ କଥା, ଯଦି ସେ କାର୍ଯ୍ୟ କରିବେ, ତାଙ୍କ ପାଖରେ ମାନ୍ୟବର ହାଇକୋର୍ଟଙ୍କ ପାଖରୁ କୌଣସି ଅର୍ଡ଼ର ଅଛି କି? ଚତୁର୍ଥ କଥା, ଯଦି ସେ କରିପାରିବେ ନାହିଁ, ମାନ୍ୟବର ଯିଏ ଇସି ଇଲେକ୍ସନ୍ କମିଶନର ଅଛନ୍ତି, ତାଙ୍କୁ ତୁରନ୍ତ କାର୍ଯ୍ୟରୁ ବରଖାସ୍ତ କରନ୍ତୁ। ମାନ୍ୟବର ହାଇକୋର୍ଟ ଯାହା ଅର୍ଡ଼ର ଦେବେ, ତାପରେ ସେ କାର୍ଯ୍ୟରେ ଜଏନ୍ କରିବେ। କାହିଁକି ନା କାନୁନ ଏକ ନା ଅନେକ? ମୋର ଏଠି ପ୍ରଶ୍ନ ରହିବ। କାହିଁକି ଏ ପ୍ରଶ୍ନ ରହିବ ନା ଯଦି ଗୋଟେ ସାଧାରଣ ଲୋକ କୌଣସି ପରିସ୍ଥିତିରେ ପଡ଼ିକି କେଉଁଠି ଯଦି ଗୋଟେ ଅସୁବିଧାରେ ପଡ଼ିକି ଯଦି କେଉଁଠି ଅଭିଯୁକ୍ତ ହେଇଯାଉଛି ବା ଗୋଟେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହେଇଯାଉଛି ବା ରହିଯାଉଛି, ତାକୁ ସମନ ଦିଆଯାଇପାରୁଛି, ତ ତାକୁ ହାଜିର କରାଯାଇପାରୁଛି ଥାନାରେ ସେ ବାରମ୍ବାର। ବର୍ତ୍ତମାନ ଥାନାର ଜଣେ ବରିଷ୍ଠ ଅଧିକାରୀ ଯିଏ IIC ଅଛନ୍ତି, ଏତେ ବଡ଼ ପୋଷ୍ଟ ରହି ତାଙ୍କ ନାଁରେ ଯେତେବେଳେ NBWଟା ଅଛି, ସିଏ କିଭଳି ଭାବରେ କାର୍ଯ୍ୟ କରିପାରିବେ? ତେଣୁ ଏଇ ପ୍ରଶ୍ନଟି ମୋର ସାରା ଓଡ଼ିଶାବାସୀଙ୍କ ପାଖରେ ରହିବ। ଏଇଟା କେବଳ ଗୋଟେ ମାନେ ସାଧାରଣ ଲୋକଙ୍କର ପାଇଁ, ସାଧାରଣ ଲୋକ ହିସାବରେ ଗୋଟେ ପ୍ରଶ୍ନ ରହିବ ମାନ୍ୟବର ଇଲେକ୍ସନ୍ କମିଶନରଙ୍କ ପାଖରେ ଯେ ଏ ଜିନିଷକୁ ମାନ୍ୟବର ଇଲେକ୍ସନ୍ କମିଶନର ଦୃଷ୍ଟିଗୋଚର କରନ୍ତୁ ଏବଂ ସେ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରୁ ବରଖାସ୍ତ କରନ୍ତୁ।